ଏ ଡାକ୍ତରଖାନାକୁ ଥରେ ଦେଖନ୍ତୁ। ଚକାଚକ କୋଠା, ତଳେ ଟାଇଲ୍ ପଡ଼ିଛି। ଡାକ୍ତରଙ୍କ କ୍ୱାର୍ଟର ସହ ଡାକ୍ତରଖାନାକୁ ଲାଗି ରହିଥିବା ଅନେକ କୋଠରୀ ଖାଲି ଅଛି। ପାଣି, ବିଦ୍ୟୁତର ନିରବଚ୍ଛିନ୍ନ ସୁବିଧା, ଶବ ବ୍ୟବଚ୍ଛେଦ ବ୍ୟବସ୍ଥା ସାଙ୍ଗକୁ 108 ଆମ୍ବୁଲାନ୍ସ ସେବାର ମଧ୍ୟ ହବ୍ ଏଠି। ମୋଟ 17 ଡାକ୍ତର, 6ଟି ବିଶେଷଜ୍ଞ ପଦବୀ ରହିଛି। ସ୍ତ୍ରୀ ଓ ପ୍ରସୂତି, ଟିବି ରୋଗ ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଏବଂ ଟୀକା ନିରାକରଣ କେନ୍ଦ୍ର ମଧ୍ୟ ରହିଛି। କୋଠା ଉପରେ କୋଠା ନିର୍ମାଣ ପାଇଁ ବ୍ୟବସ୍ଥା ବି ରହିଛି। ରୋଗୀମାନେ ମଧ୍ୟ ଚିକିତ୍ସା ପାଇ ଏଠି ପୁରା ଖୁସ୍। ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ କାହିଁକି ଏ ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ପ୍ରଶାସନ ଏତେ ତତ୍ପରତା ଦେଖାଇଛି, ତାହା ବୁଝି ହେଉନି।
ଏଇଠିର ଜନସାଧାରଣ, ଏଇଠିର ଲୋକମାନେ ନିଜର ଆତ୍ମସମ୍ମାନ ଆଜି ହରାଇ ଦେଇଛନ୍ତି ଆସ୍କା ନିର୍ବାଚନ ମଣ୍ଡଳୀ ପାଇଁ। ଦୁଃଖ ପରିତାପ ମାନେ କାହାକୁ କହିବୁ? ଯେଉଁ ନବୀନ ପଟ୍ଟନାୟକ ଏଇଟା ତିନି ତିନି ଥର ଲୋକସଭାକୁ ଗଲେ, କ'ଣ କଲେ ଆସ୍କା ପାଇଁ? ଆସ୍କାରେ କ'ଣ ଅଛି ଆଜି? କିଛି ନାହିଁ ଆସ୍କା ପାଇଁ।
ଏ ଡାକ୍ତରଖାନା ହେଉଛି ଆସିକା ଉପଖଣ୍ଡ ଚିକିତ୍ସାଳୟ। ଗଞ୍ଜାମ ଜିଲ୍ଲାର ମଧ୍ୟବର୍ତ୍ତୀ ଅଞ୍ଚଳ ଆସିକା ସହରରେ ଅବସ୍ଥିତ ଏ ଚିକିତ୍ସାଳୟ। ସବୁଆଡ଼ୁ ସହରକୁ ଗମନାଗମନ ସୁବିଧା ଥିବା ଯୋଗୁଁ ଏଠାରେ ରୋଗୀଙ୍କୁ ସୁବିଧାରେ ଚିକିତ୍ସା ମିଳିପାରେ। ତେଣୁ ଆସ୍କା, ଧରାକୋଟ, ବେଲଗୁଣ୍ଠା, ସୋରଡ଼ା, ଶେରଗଡ଼ ଓ କବିସୂର୍ଯ୍ୟନଗର ଭଳି 8ଟି ବ୍ଲକର ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଏ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଥିବା କାରଣରୁ ତେଜୁଛି ଜନସନ୍ତୋଷ।
ସରକାର ଯେଉଁ ଚିନ୍ତା କରୁଛନ୍ତି ହସ୍ପିଟାଲକୁ ଜାଗାର ଅଭାବ ଯୋଗୁଁ ଆମେ ସ୍ଥାନାନ୍ତର କରିବୁ, ତା ପାଇଁ ଅନ୍ୟ ପ୍ରକ୍ରିୟା ଯଦି ଚିନ୍ତା କରନ୍ତେ, ଏ ଆସ୍କା ସହର ସହିତ ଏ ହସ୍ପିଟାଲ ଉପରେ ନିର୍ଭରଶୀଳ ଆଖପାଖ ପ୍ରାୟ 5ଟି ବ୍ଲକର 5 ଲକ୍ଷ ଜନସାଧାରଣ ଉପକୃତ ହୁଅନ୍ତେ। ଗମନାଗମନ ଦୃଷ୍ଟିରୁ ବର୍ତ୍ତମାନ ସ୍ଥାନରେ ଯେଉଁ ହସ୍ପିଟାଲ ଅଛି, ଭଲ ଭାବରେ ଠିକ୍ ସମୟରେ ଆସିକି ପହଞ୍ଚି ପାରୁଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଏଇଠି ଏ ସହର ସନ୍ନିକଟରେ ଥିବାରୁ ଭଲ ସୁବିଧା ସୁଯୋଗ ପାଇପାରୁଛନ୍ତି।
ସହରଠାରୁ ସେଟାକୁ ଯିବା ପାଇଁ ମଧ୍ୟ ରାତି ଅଧିଆ ବିପଦ ମୁକ୍ତ ନୁହଁ। ତେଣୁ କୌଣସି ସେବା ପାଇବା ପାଇଁ କୌଣସି ଲୋକ ବିପଦକୁ ସାମନା କରିବା ପାଇଁ କେବେ ମଧ୍ୟ ଚାହାନ୍ତି ନାହିଁ। ତେଣୁ ସ୍ଥାନାନ୍ତର ହେବାଟା ନିହାତି ଭାବେ ଦୁର୍ଭାଗ୍ୟଜନକ ଘଟଣା।
ଆଜକୁ 50 ବର୍ଷ ପୂର୍ବେ ଆସ୍କା କଲେଜକୁ ଅନ୍ୟତ୍ର ସ୍ଥାନାନ୍ତର କରି ସେହି ସ୍ଥାନରେ ଉପଖଣ୍ଡ ଚିକିତ୍ସାଳୟଟିକୁ ନିର୍ମାଣ କରାଯାଇଥିଲା। କାରଣ ସବୁ ଅଞ୍ଚଳର ରୋଗୀ ଯେମିତି ଶୀଘ୍ର ଓ ସହଜରେ ଚିକିତ୍ସା ସୁବିଧା ପାଇପାରିବେ, ସେଇଥିପାଇଁ ଏ ସ୍ଥାନକୁ ଚିହ୍ନଟ କରାଯାଇଥିଲା। ଏବେ ଏମିତି କ'ଣ ଅସୁବିଧା ହେଲା, ଡାକ୍ତରଖାନାକୁ ନିକଟସ୍ଥ ବାବନପୁର ଅଞ୍ଚଳକୁ ସ୍ଥାନାନ୍ତର କରାଯାଉଛି, ଯାହାକି ଆସ୍କାରୁ 5 କିଲୋମିଟର? ଏବଂ ଅଞ୍ଚଳବାସୀଙ୍କ ସମୂହ ସ୍ୱାର୍ଥକୁ ଏଡ଼ାଇ ଯାଇ ସରକାରଙ୍କ ଡାକ୍ତରଖାନା ସ୍ଥାନାନ୍ତର କରିବା ପଛରେ ଆଉ କିଛି ସ୍ୱାର୍ଥ ନିହିତ ଅଛି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି।
ଯଦି ଆସ୍କା ସହରରେ ହେବ, ନିଶ୍ଚିତ ଭାବେ ମୋ ଅଞ୍ଚଳବାସୀ ନିଶ୍ଚିତ ଭାବେ ସୁବିଧା ପାଇବେ, ସୁଯୋଗ ପାଇବେ ଓ ନିଶ୍ଚିତ ଭାବେ ଜନସାଧାରଣଙ୍କର ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ବିଧାନସଭାରେ ମୁଁ ଏହା ଲିଖିତ ଭାବରେ ଦେଇଥିଲି। ପୁଣି ଆଉଥରେ ମାନ୍ୟର ସରକାରଙ୍କୁ ମଧ୍ୟ ଅନୁରୋଧ କରିବି।
ଏବେ ମେଡ଼ିକାଲ କଲେଜ ଗୁଡ଼ା 2 ଫୁଟ 2 ଫୁଟ 3 ଫୁଟ 4 ଫୁଟ କରିକି କରୁଛନ୍ତି। ଜାଗା ଅଛି, ବହୁତ ଜାଗା ଅଛି। କ୍ୱାର୍ଟର ଫ୍ୱାର୍ଟର ବି ରହିଛି ବାହାରୁ, କ୍ୱାର୍ଟର ଫ୍ୱାର୍ଟର ବି ଭାଙ୍ଗିକିରି ବି କରିଦେଇପାରିବେ ଆପଣମାନେ। ମେଡ଼ିକାଲ ପାଇଁ ଜାଗାର ଅଭାବ ନାହିଁ, କରିପାରିବେ ଯେ ପ୍ଲାନିଂ ଅଛି, ପ୍ଲାନିଂ ହିସାବରେ ନିଶ୍ଚୟ ସବ୍ ଡିଭିଜନାଲ ଅଫିସ୍ ହେଇପାରିବ ନିହାତି। ଲୋକମାନଙ୍କ ପାଇଁ, ଅଞ୍ଚଳ ପାଇଁ ଇଏ ବହୁତ ଦୁଃଖର କାମ।
ଅନ୍ୟପଟେ ଏନେଇ ଆସ୍କା ତହସିଲଦାରଙ୍କୁ ପ୍ରଶ୍ନ କରିବାରୁ ଅଭିଯୋଗ ଶୁଣାଣି ସରିବା ପରେ ଏନେଇ ଜିଲ୍ଲା ପ୍ରଶାସନ ଆଗକୁ ଯାହା ନିଷ୍ପତ୍ତି ନେବ, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଲୋକ ଯେଉଁଟା ଅଭିଯୋଗ, ଯେଉଁଟା ଗ୍ରିଭାନ୍ସ ଦେଇଛନ୍ତି ଯେ ତାଙ୍କର ଗ୍ରିଭାନ୍ସଟା ରିଡ୍ରେସାଲ ପରେ ସେଠି କଲେ ତାଙ୍କର କିଛି ଆପତ୍ତି ନାହିଁ ବୋଲି ଦେଇଛନ୍ତି। ତ ଆମେ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରୁଛୁ ଏବଂ ମୁଁ ଭାବୁଛି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟ କରାଯିବ ଏବଂ ସେ ଅନୁସାରେ ସମାଧାନ ହେବ।
ଏବେ ଆସିକାରୁ ସବ୍ ଡିଭିଜନ ହସ୍ପିଟାଲ ବାବନପୁରକୁ ଘୁଞ୍ଚିବାକୁ ଚାଲିଥିବା ଯୋଜନା ସତରେ କ'ଣ ଆସ୍କାକୁ ଶ୍ରୀହୀନ କରିବାକୁ ହେଉଛି କି ଷଡ଼ଯନ୍ତ୍ର? ଆସ୍କାରୁ ମନୋଜ ମୁନି, ଓଟିଭି।